ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଭାତ ବସାଇ ଦେଇଛି। ତାପରେ ଏଠି ଡାଲି ସିଝି ଯାଇଛି ଆଉ ଏଠି ସିଝା ଆଳୁ। ସମସ୍ତଙ୍କ ଘରେ ହୁଏ ନା ଏଇଆ, ମୋ ଘରେ ବି ଏଇଆ ହୁଏ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ କ'ଣ ଥରେ କରିଦେଇଛି, ଆଉ ଥରେ ସେପଟେ ହେଇଥିଲା ରୋଷେଇ ଖାଇଛି, ଆଉ ଏବେ ଦେଖୁଛି ଯେ ମୁଁ କରିବି, ମୁଁ କେମିତି କରେ। ମୁଁ ବର୍ତ୍ତମାନ ତାକୁ କାଟି ଦେଇଛି, ହଳଦୀ ପାଣିରେ ଏଠି ବୁଡ଼େଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ପିସ୍ କରିଛି ଏଇଠି। ଏତିକ ଏ ସିଝିଗଲେ କମିଯିବ। ତ ଚାଲନ୍ତୁ, ତାକୁ ପ୍ରେସର୍ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି, କିଛି ଲୁଣ ନେବି ପକାଇଦେବି। କିଛି ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆକୁ ନେଇକି ପକାଇବା। ତାପରେ ପ୍ରେସର୍ କୁକର୍ଟାକୁ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ ବଜେଇଛି, ଏଠି ଭାତ ହେଇଗଲାଣି, ଏବେ ଗାଳିବି। ତ ମୁଁ କ'ଣ ଆଗକୁ କରୁଛି, ଆପଣ ଭିଡ଼ିଓକୁ ଜମା କାଟିବେନି, ସ୍କିପ୍ କରିବେନି, କିଛି କରିବେନି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ଭଲ ଲାଗିବ। ତ ସେ ତ ବଜେଇଛି, ଆଉ ମୁଁ ଯାଉଛି ଏଇ ଯେଉଁ ପଣସ କଠାର ଚୋପା ଫୋପା ସବୁ ଗୋଟେ ଦେଖନ୍ତୁ ଏଇଠି ପକେଇଛି କେମିତି, ତାକୁ ଆଗେ କାଟିବି। ଏ ଭିଡ଼ିଓ କରିବା ଚକରେ ମୋର ଟୋଟାଲି ମନ ନଥିଲା ଯେ କଡ଼େଇ ବସେଇ ସାରିଲିଣି। ସରି ସରି। ଦେଖନ୍ତୁ, ଏଇଠି କଡ଼େଇ ବସେଇକି ତେଲ ପକେଇକି 2 ଚାମଚ ହଉ 3 ଚାମଚ ହଉ କ୍ୱାଣ୍ଟିଟି ନେଇକି ମୁଁ ଗୋଟେ ବଡ଼ ଆଳୁ କାଟି ଦେଇଛି। ଦେଖନ୍ତୁ, ତ ଚାଲନ୍ତୁ, ତା ପୂର୍ବରୁ ମୁଁ ଅଦା ରସୁଣ ପେଷ୍ଟ ବନେଇଦିଏ। ଏଠି ମୁଁ ବି କିଏ ଶିଳରେ ବାଟୁଥିବ, ଶିଳରେ କିଏ ବାଟୁଛନ୍ତି, କିନ୍ତୁ ମୁଁ ବାଟୁଛି। କମେଣ୍ଟ କରି କହିବେ କେଉଁ କେଉଁମାନେ ଶିଳରେ ବାଟୁଛନ୍ତି। ଆଉ ମୁଁ ତ ବାଟେ, ମୋତେ ଭଲ ଲାଗେ। ଏ ଭଗବାନ, ଘରୁ ମୋର ଫୋନ୍ ଆଇଲା, ମୁଁ ଫୋନ୍ରେ କଥା ହେଇ ହେଇକା କେତେବେଳେ ତେଲ ପକେଇ, ପିଆଜ ପକେଇ, ତାପରେ କ'ଣ କଲି ନା କାଠ ମସଲା ପକେଇ, ଟିକେ ଜିରା ସୋରିଷ ପକେଇ, ତାପରେ କ'ଣ କଲି ନା ସରି, ପୁରା ହେଇସାରିଲେ ଦେଖେଇବି। ହଁ, ମୋର ଭୁଲ ହେଇଯାଇଛି। ଆଉ ଥରେ କିନ୍ତୁ କଲାବେଳେ ପକ୍କା ଦେଖିବି। ହ୍ୟାଲୋ, ମୋର ଆର ଭିଡ଼ିଓରେ, ଆର ମାନେ ଆ ପୂର୍ବରୁ ଯେଉଁଟା, ତାର ପୂର୍ବରୁ ଯେଉଁଗୁଟାକ, ସେ ଭିଡ଼ିଓରେ ଯେଉଁ ତାରିଣୀ ମାଆଙ୍କ କତିକି ଯାଇଥିଲେ ଆଉ ଯେଉଁ ପାଣି ଆମକୁ ଦେଇଥିଲେ ପିଇବା ପାଇଁ, ସେ ପାଣି କ'ଣ ମୁଁ କମେଣ୍ଟରେ କହିଥିଲି, ମୋର ଆର ଭିଡ଼ିଓରେ କହିବାକୁ ମନ ନାହିଁ, ତ ମୁଁ ଏବେ କହିଦେଉଛି। ସେ ପାଣି ଯେଉଁ ସରବତ ଆମକୁ ଦେଇଥିଲେ, ତାର ନାଁ ହେଲା ନଣ୍ଡା ବଗୁଲି। ହେଲା, ମୋତେ କମେଣ୍ଟରେ କେହି କହିନାହାନ୍ତି, କିନ୍ତୁ ମୁଁ କହିଦେଉଛି। ବୋଧେ ଜାଣିନଥିବେ କି ଜାଣିଥିବେ କି କରୁନାହାନ୍ତି, କ'ଣ ହେଇଥିବ, ଦେ ଛାଡ଼। ଏନିୱେସ୍, ମୁଁ ସେଇଟା କିଛି ରିଜନ୍ ନାହିଁ, କିଛି ଅଫସୋସ ନାହିଁ କେହି କରିନାହାନ୍ତି ବୋଲି। ତ ମୁଁ କହିଦେଉଛି, ସେଇଟା ହେଉଛି ନଣ୍ଡା ବଗୁଲି। ମୁଁ କିନ୍ତୁ ଜାଣିପାରୁନଥିଲି, କହୁଥିଲି ବଗ ବଗୁଲି, କିନ୍ତୁ ସେଇଟା ନଣ୍ଡା ବଗୁଲି। ଏଇଠି ଦେଖନ୍ତୁ, ମୁଁ ମସଲାରେ ଆଳୁ ପକାଇ ଦେଇଛି, ଆଉ ଟିକେ କଷି ହେଉଛି, ଆଉ ତାପରେ ଏଠି ସିଝି ଯାଇଛି ଦେଖନ୍ତୁ। ଟିକେ ମିଟ୍ ମସଲା ପକାଇଦେବା।
କଟା ସିଝା ଯାଇଥିବା ପଣସ କଠାକୁ ଆଗକୁ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ କଷା ହେଇଥିବା ଜାଗାରେ ପାଣି ଦେଇ ଦେଇ ବସେଇ ଦେଇଛି। ତାର ଲୁକ୍ଟା ଦେଖନ୍ତୁ, ହେଇସାରିଲା ପରେ ଭଲ ଦେଖାଯିବ। ଏବେ ତାକୁ ଘୋଡ଼େଇ ଦେଉଛି। ଦେଖିବା ତରକାରୀର ହାଲତ କ'ଣ ହେଇଛି। ହବା ହବା ଉପରେ ଦେଖନ୍ତୁ। ଟିକେ ଗରମ ମସଲା ପକେଇଦେବା। ପିଠା ହେରିକାଟା ହେଉନି ଏଇଥିରେ। ହେଇଗଲା। ବର୍ତ୍ତମାନ ରୋଷେଇ ହେଇଗଲା। ତାପରେ ଆମେ 2ଟା ହେଲେ ଖାଇବୁ। ଏବେ ବର୍ତ୍ତମାନ ବାଜିଛି 1। ଏବେ ତ ମୁଁ ଖାଇବିନି, ଟାଇମ୍ ହେଲେ ଖାଇବି 2ଟା ବେଳେ। ତ ଖାଇବାର ଆଉ କ'ଣ ଦେଖେଇବି? ଆଉ ମୋତେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମାନେ କମେଣ୍ଟ କଲାଠୁ ଯେମିତି ଲାଗୁଛି ହଁ କିଏ ଦେଖୁଛି ଆମକୁ, ପଛକୁ ଆମକୁ ଯେମିତି କିଏ ମାନେ କହୁଛି ଆଗକୁ ମାଡ଼ି ଚାଲ, ଆଗକୁ ଯାଅ, ଭିଡ଼ିଓ କରିବାର ଧୈର୍ଯ୍ୟଟା ଆମକୁ ଦେଉଛି, ସାହସ ଦେଉଛି। ତ ପ୍ଲିଜ୍ ମୋତେ କମେଣ୍ଟ ଆସୁ, ମୁଁ ଖାଲି ଏତିକି ଦରକାର। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଥିପାଇଁ। ତ ପୁଣି ଗୋଟେ କମେଣ୍ଟ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁମାନେ ମୋତେ କମେଣ୍ଟ କରିଥିବେ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।